ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୂର୍ତ୍ତି ତସ୍କରୀର ପର୍ଦ୍ଦାଫାଶ ଭୟରେ 23 ବର୍ଷୀୟ ଯୁବକଙ୍କୁ ନିର୍ମମ ହତ୍ୟା। ମନ୍ଦିରରୁ ଲୁଟ୍ ସୁନା ମୂର୍ତ୍ତି ଡିଲ୍ ବେଳେ ଲୁଚିକି କରିଥିଲେ ଭିଡିଓ। ରାଉରକେଲା ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ଫେରାର ଯୁବ ନେତା ପ୍ରକାଶ ପାଶୱାନଙ୍କୁ ଖୋଜୁଛି ପୋଲିସ। ରାଜ୍ୟ ବାହାରେ ମଧ୍ୟ ଚାଲିଛି ଖାନତଲାସୀ। 14 ତାରିଖରେ ସର୍କିଟ ହାଉସ୍ରୁ ଧରାପଡ଼ିଥିଲେ 7 ଦୁର୍ଦ୍ଦାନ୍ତ ଅପରାଧୀ। ପରିତ୍ୟକ୍ତ ଖାଦାନ ପାଣିରେ ବୁଡ଼ି ଦୁଇ ସାଙ୍ଗ ନିଖୋଜ। ଗାଧୋଇବା ବେଳେ ବୁଡ଼ିଗଲେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ର। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପୁଅର ମୃତ୍ୟୁର ଖବର ଶୁଣି ମାଙ୍କର ହୃଦଘାତରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣାରେ ଦୁଃଖଦ ଖବର। ରୋଗାକ୍ରାନ୍ତ ପୁଅର କାଲି ମେଡିକାଲ ନେବା ବାଟରେ ହୋଇଥିଲା ମୃତ୍ୟୁ। ଖଣି ସଂଶୋଧନ ବିଲ୍କୁ କଂଗ୍ରେସର ବିରୋଧ। ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ବିଧାୟକ ଦଳ ନେତାଙ୍କର ଚିଠି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବାଚସ୍ପତିଙ୍କୁ ଲେଖିଲେ ରାମଚନ୍ଦ୍ର କାରାମ। ସେପଟେ ବିଲ୍କୁ ବିରୋଧ କରି ଆସୁଛି ବିଜେଡି। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 36 ଘଣ୍ଟା ଭିତରେ ଲଘୁଚାପ ସମ୍ଭାବନା। ଆଜିଠୁ 7 ଦିନ ପାଇଁ ବର୍ଷା ନେଇ ସତର୍କତା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ରେ ଉତ୍କଟ ରନ୍ଧନ ଗ୍ୟାସ୍ ସଙ୍କଟ। 2 ମାସ ପରେ ମଧ୍ୟ ମିଳିପାରୁନି ଗୋଟିଏ ସିଲିଣ୍ଡର। ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଧାଡ଼ି। ଚଢ଼ା ଦରରେ ବ୍ଲାକ୍ରେ କିଣୁଛନ୍ତି ଖାଉଟି। ଆନ୍ଧ୍ର ଟେକାଲି ରାଜପ୍ରସାଦରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ସମୟର ଓଡ଼ିଆ ଶିଳାଲେଖ। ଠାବ କଲେ ଦୁଇ ଐତିହ୍ୟ ଗବେଷକ ଦୀପକ ଏବଂ ବିକ୍ରମ ନାୟକ। ଖୋଦିତ ହୋଇଛି କପିଳେନ୍ଦ୍ର ଦେବଙ୍କ ନାଁ।